ନୂଆବର୍ଷର ଅଭିନନ୍ଦନ ଏବଂ କାମନା ଶୁଭକାମନା କରୁଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ବିଷୟରେ ଆଲୋଚନା କରିବା, ଯାହା ନିରାଟ ସତ୍ୟ, ଆଦୌ ଫେକ୍ ନୁହେଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ତଳେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାକି ମୋର ଓଲ୍ଡ କଏନ୍ ବାବଦରେ ଭିଡ଼ିଓଟି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ବିଷୟରେ ସମସ୍ତେ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ପୁରୁଣା କଏନ୍ ଥିଲେ ଆପଣମାନେ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏ କଥାଟା ମିଛ ନୁହେଁ, ବରଂ ନିରାଟ ସତ୍ୟ। ବିକ୍ରେତାମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଆପଣ ଚାହିଁଲେ ବି ଓଲ୍ଡ କଏନ୍ରୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଆୟ କରିପାରିବେ। କେଉଁ ମୁଦ୍ରା ଅଧିକ ଟଙ୍କାରେ ବିକ୍ରି ହୋଇପାରିବ ସେ ବିଷୟରେ ଜ୍ଞାନ ରହିବା ନିହାତି ଜରୁରୀ। ପ୍ରଥମେ ଆପଣମାନଙ୍କର ମିଣ୍ଟ ବିଷୟରେ ଜ୍ଞାନ ଥିବା ଆବଶ୍ୟକ, ଯେମିତିକି କାଲକାଟା ମିଣ୍ଟ କୌଣସି ଚିହ୍ନ ନାହିଁ, ହାଇଦ୍ରା ମିଣ୍ଟ ଷ୍ଟାର ଚିହ୍ନ ଥିବ, ତୃତୀୟରେ ନୋଇଡ଼ା ମିଣ୍ଟ ଡଟ୍ ଚିହ୍ନ ଥିବ ଏବଂ ଶେଷରେ ବମ୍ବେ ମିଣ୍ଟ ଯାହା ଡାଇମଣ୍ଡ ଚିହ୍ନ ଥିବ। ଏହା ବ୍ୟତୀତ କିଛି ଫରେନ୍ ମିଣ୍ଟର କଏନ୍ ମଧ୍ୟ ଅଛି। ଦ୍ୱିତୀୟରେ କେଉଁ କଏନ୍ କେତେ ମୂଲ୍ୟ ହେବ ତାହା ମଧ୍ୟ ଜାଣିବା ଜରୁରୀ। ସେଥିପାଇଁ ଆପଣଙ୍କୁ common coin, scarce coin, rare coin, extreme rare coin ଗୁଡ଼ିକ କିଏ ଜାଣିବାକୁ ନିହାତି ପଡ଼ିବ। ଯେମିତି ଯେଉଁ କଏନ୍ ଗୁଡ଼ା ଆମ ଚଳନରେ ପର୍ଯ୍ୟାପ୍ତ ପରିମାଣରେ ବଜାରରେ ସହଜରେ ମିଳେ, ତାହା ହେଲା କମନ୍ କଏନ୍। ଦ୍ୱିତୀୟତଃ କିଛି କଏନ୍ ଅଛି ଯାହାର ଡିମାଣ୍ଡ ବଢ଼ୁଛି ଏବଂ ଭବିଷ୍ୟତରେ ତାହାର ମୂଲ୍ୟ ବଢ଼ିବାର ସମ୍ଭାବନା ଅଧିକ ଥାଏ, ତାହା ସ୍କେୟାର କଏନ୍ କୁହାଯାଏ। ତୃତୀୟତଃ ଆହୁରି ମଧ୍ୟ କିଛି କଏନ୍ ଅଛି ଯାହା ଆମ ଚଳନରେ ଖୋଜି ପାଇବା କଠିନ ଅଟେ, ଯାହାର ମିଣ୍ଟ ଲିମିଟେଡ଼ ରହିଥାଏ। ଏବଂ ଚତୁର୍ଥରେ କିଛି ବହୁ ମୂଲ୍ୟବାନ ଓଲ୍ଡ କଏନ୍ ଅଛି ଯାହା କୋଟିକରେ ଗୋଟିଏ ଥାଏ, ଯାହାକୁ ପାଇବା କଷ୍ଟସାଧ୍ୟ। ଏତଦ୍ ବ୍ୟତୀତ ଆଉ ଅନେକ ପ୍ରକାର କଏନ୍ ଅଛି ଯାହା ଆପଣମାନଙ୍କୁ ଅଧିକ ଟଙ୍କା ଦେଇପାରିବ, ଯେପରି mule coin, commemorative coin, die variety coin ଏବଂ କିଛି ମିଷ୍ଟେକ୍ କଏନ୍ ଥାଏ ଯାହାକୁ ଆମେ କହୁ ଏରର୍ କଏନ୍। ଆପଣମାନଙ୍କୁ କିଛି ୟୁଟ୍ୟୁବର, ହଁ ଭାଇ, ଆପଣମାନଙ୍କୁ କିଛି ୟୁଟ୍ୟୁବର ମିଛ କଥା କହି ଆପଣଙ୍କୁ ଧୋକା ଦେଇ ଲକ୍ଷ ଲକ୍ଷ ଟଙ୍କା କମାଇବା ନାଁରେ ଆପଣଙ୍କୁ ଧୋକା ଦିଅନ୍ତି। ସେହିପରି ଚ୍ୟାନେଲ୍ ପ୍ରତି ଆପଣ ସାବଧାନ ରହିଥିବେ। ଖାଲି ଟ୍ରାକ୍ଟର ବାଲା 5 ଟଙ୍କିଆ ନୋଟ୍ର ମୂଲ୍ୟ ଲକ୍ଷ ଲକ୍ଷ ନୁହେଁ, ହଁ ଏହାର ମୂଲ୍ୟ ବହୁ ଅଧିକ ଥାଏ ଯଦି ନୋଟ୍ରେ ଥିବା ନମ୍ବରରେ କିଛି ୟୁନିକ୍ ଥିବ, ଯଥା ଆପଣଙ୍କର 78 786 786, ନଚେତ୍ 000786, ନଚେତ୍ 00001, ଏହିପରି ନୋଟ୍ ଆପଣଙ୍କୁ ଦେଇପାରିବ ଲକ୍ଷ ଲକ୍ଷ ଟଙ୍କା, ତାହା ପୁଣି ଅକ୍ସନ୍ ହାଉସ୍ରେ ନିଲାମୀରେ। ମନେ ରଖନ୍ତୁ, ଆପଣମାନଙ୍କ ପାଖରେ 1991 ମସିହାର ଡଟ୍ ମାର୍କା 1 ଟଙ୍କିଆ କଏନ୍ ଯଦି ଅଛି, ତାହା ଆପଣଙ୍କୁ ଲକ୍ଷେ ଟଙ୍କା ଦେଇପାରିବ। ମୁଁ ଏଇ ବିଷୟରେ ମୂଲ୍ୟବାନ ମୂଲ୍ୟବାନ ଭିଡ଼ିଓ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ଜଣାଇବି। ଆଜି ପାଇଁ ଏତିକି, ନମସ୍କାର।